ସାଧାରଣତନ୍ତ୍ର ଦିବସ ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସାହସିକତା, ଉଲ୍ଲେଖନୀୟ ଓ ବିଶିଷ୍ଟ ସେବା ପାଇଁ 43 ଜଣଙ୍କୁ ପୋଲିସ ପଦକ ପ୍ରଦାନ କରିଛନ୍ତି। ସେହିପରି 10ଟି ଅଗ୍ନିଶମ କର୍ମଚାରୀଙ୍କୁ ପ୍ରଦାନ କରାଯାଇଛି ରାଷ୍ଟ୍ରପତି ପଦକ।
ଉଲ୍ଲେଖନୀୟ ସେବା ପାଇଁ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା, ଆଇଜି ଆଇନ ଶୃଙ୍ଖଳା ଅମିତାଭ ଠାକୁର, ଭିଜିଲାନ୍ସ ଏସ୍ପି ସୁଧା ସିଂଙ୍କୁ ପ୍ରଦାନ କରାଯାଇଛି ରାଜ୍ୟପାଳ ପୋଲିସ ପଦକ। ସାଧାରଣତନ୍ତ୍ର ଦିବସ ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏମାନଙ୍କୁ ରାଜ୍ୟପାଳ ପୋଲିସ ପଦକରେ ସମ୍ମାନିତ କରିଛନ୍ତି। ନକ୍ସଲ ଗଡ଼ରେ ନକ୍ସଲଙ୍କ ସହ ମୁକାବିଲା କରି ସେମାନଙ୍କୁ ମୁହଁତୋଡ଼ ଜବାବ ଦେଇଥିବା 7 ଏସ୍ଓଜି ଯବାନଙ୍କୁ ରାଜ୍ୟପାଳ ପ୍ରଦାନ କରିଛନ୍ତି ସାହସିକତା ପୋଲିସ ପଦକ। ସେମାନଙ୍କ ମଧ୍ୟରେ ଅଛନ୍ତି ଏସ୍ଆଇ ଉମେଶ କୁମାର ସିଂ, ହରିବନ୍ଧୁ କିର୍ସାନୀ, ଭୀଷ୍ମ କରୁଆଁ, ସାମନ୍ତ ମାଝୀ, ରାକେଶ କୁମାର ସ୍ୱାଇଁ, ଅଜୟ ବେହେରା, ଜ୍ୟୋତି କୁମାର କିରୋ, ଭକ୍ତପ୍ରିୟ ସାହୁ।
ଷ୍ଟେଜ୍ରେ ଓଡ଼ିଶା ପୋଲିସ ପହଞ୍ଚିଛି, କ୍ରାଇମ୍ କଣ୍ଟ୍ରୋଲ ହଉ କି ନକ୍ସଲ କଣ୍ଟ୍ରୋଲ ହଉ କି ଲୋ ଆଣ୍ଡ ଅର୍ଡ଼ର କି ଯେଉଁ ଷ୍ଟେଜ୍ରେ ଆପଣ ଦେଖିବେ, ୱାର୍ଲଡ କପ୍ ହକି ହେଲା କି ଅନ୍ୟାନ୍ୟ ହେଲା, ବହୁତ ଆଗକୁ ଆମେ ଯାଇଛୁ।
ବହୁତ ଚ୍ୟାଲେଞ୍ଜ, ଜୀବନକୁ ଆମେ ବାଜି ଲଗେଇକରି ସେଇଠି କାମ କରୁ, ଦିନ ରାତି ଖଟୁ ସେଇଠି ଯାଇକି। ଆଉ ଭାଗ୍ୟରେ ଥାଏ ଯେଉଁଟା ଆମ୍ନା ସାମ୍ନା ହେଇଯାଏ, ସେତେବେଳେ ବହୁତ ରିସ୍କଫୁଲରେ କାମ କରିବାକୁ ପଡ଼େ।
ସେହିପରି ବିଶିଷ୍ଟ ସେବା ପାଇଁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏସ୍ପି ସରୋଜ କୁମାର ରଥ, ଅତିରିକ୍ତ ଏସ୍ପି ଜ୍ଞାନରଞ୍ଜନ ମହାନ୍ତିଙ୍କୁ ପ୍ରଦାନ କରାଯାଇଛି ପୋଲିସ ପଦକ। ଉଲ୍ଲେଖନୀୟ ସେବା ପାଇଁ vigilance DSP Rabindra Panda, Saroj Kumar Samal, OSP commandant Uday Kumar ରଥଙ୍କୁ ପ୍ରଦାନ କରାଯାଇଛି ପୋଲିସ ପଦକ। ନକ୍ସଲଙ୍କ ସହ ସଫଳତାର ସହ ମୁକାବିଲା, ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣରେ ରାଜ୍ୟ ପୋଲିସ ସଫଳତା ହାସଲ କରିଥିବାରୁ ଚଳିତ ବର୍ଷ ସର୍ବାଧିକ 43 ଜଣ ପୋଲିସ କର୍ମଚାରୀଙ୍କୁ ପୋଲିସ ପଦକ ପ୍ରଦାନ କରାଯାଇଥିବା କହିଛନ୍ତି ଡିଜିପି।
ଏଟା ନିଶ୍ଚିତ ରୂପରେ ଯେଉଁ ଆମର ଏସ୍ଓଜି ଯବାନ ଅଛନ୍ତି ଅଥବା ଡିଭିଏଫ୍ର ଅଛନ୍ତି ଆଉ ଯେଉଁ ସୁପରଭାଇଜରୀ ଅଫିସର୍ସ ମାନେ ଅଛନ୍ତି, ତାଙ୍କୁ ମୋଟିଭେଟ୍ କରିବ।
ବହୁତ ଖୁସି ଲାଗୁଛି, ଆଉ ଆଗକୁ ବି ମାନେ ଏଇ ପୁରସ୍କାର ଆମକୁ ବହୁତ ଦାୟିତ୍ୱ ଆମର ବହୁତ ବଢ଼େଇବ ଆଗକୁ।
ସାଧାରଣତନ୍ତ୍ର ଦିବସ ଅବସରରେ 10 ଅଗ୍ନିଶମ କର୍ମଚାରୀ ଏବଂ 4 କାରାଗାର କର୍ମଚାରୀଙ୍କୁ ମଧ୍ୟ ରାଷ୍ଟ୍ରପତି ପଦକ ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁ ଏବଂ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।